Hi friends, welcome to my YouTube channel. ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ଆଣିଛି, ଚିକେନ୍ ତରକାରୀ। ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚିକେନ୍ ତରକାରୀ ବନେଇବା ପାଇଁ ଏଠି ମସଲା ରେଡ଼ି କରିଦେଇଛୁ। ଏଥିରେ କିଛି ପାଣି ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ମସଲା ପ୍ରସ୍ତୁତ ହୋଇଗଲା ଚିକେନ୍ ତରକାରୀ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଚିକେନକୁ ମ୍ୟାରିନେଟ୍ କରିଦେବା। କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଚିକେନକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନଟା କିପରି ମ୍ୟାରିନେଟ୍ ହୋଇଯାଇଛି ଭଲ ଭାବରେ। ଆସନ୍ତୁ ଷ୍ଟାର୍ଟ କରିବା ଚିକେନ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ ବନାଇବା ପାଇଁ ଆମେ ସାମଗ୍ରୀ ନେବା। 5 6ଟା ପିଆଜ ନେଇଛନ୍ତି, ଟମାଟୋ 2ଟା କାଟି ନେଇଛନ୍ତି ଆଉ ମସଲା ଏଡ଼୍ କରିଦେବେ। ଆମେ ସୋରିଷ ତେଲ ନେଇଛନ୍ତି। କଡ଼େଇରେ ସୋରିଷ ତେଲ ଆଡ଼୍ କରିଦେବ ଏମିତି। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ତାତି ଆସିଛି। ଖାଡ଼ା ମସଲା ଏଡ଼୍ କରିଦେବା। ଦେଖନ୍ତୁ, ଏଥିରେ ଜିରା ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଜିରା ଓ ଖାଡ଼ା ମସଲା ଫୁଟି ଆସିଲାଣି। ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ପିଆଜ ଆଡ଼୍ କରିଦେଲେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲି ହୋଇ ଆସିଲାଣି। ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଅନ୍ କର। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଟମାଟୋ ଆଡ଼୍ କରିଦେଲେ। ଏହାକୁ କିଛି ସମୟ ସିଝିବା ପାଇଁ, ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଆଉ ପିଆଜ ଆମ ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ମସଲା ଆଡ଼୍ କରିଦେବା ଏବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା। କିଛି ସମୟ ଏହାକୁ ଏପରି ମିକ୍ସ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା।
ବକ ଟିକେ ରହିଥ, ମସଲାଟା ପଛରେ କାଢୁଛି।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ମସଲାକୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ, ମସଲାକୁ ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ ମସଲାକୁ କିଛି ସମୟ ପର୍ଯ୍ୟନ୍ତ ଏପରି କଷିବେ, ମିକ୍ସ କରି କରି କଷିବେ। ଚିକେନଟା କଷି ହୋଇଯାଇଛି ଭଲ ଭାବରେ। ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଆଳୁ ଆଡ଼୍ କରିଦେଲେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ କଷା ରେଡ଼ି ହେଇଯାଇଛି। ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ସାଙ୍ଗମାନେ, ଆମର ଚିକେନ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଏଥିରେ ଧନିଆ ପତ୍ର ଓ ମସଲା ଗୁଣ୍ଡ ଆଡ଼୍ କରିଦେବା।
ମସଲା ଗୁଣ୍ଡ ବି, ଚିକେନ୍ ମସଲା।
ମସଲା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ତରକାରୀ କେତେ ଭଲ ଭାବରେ ହୋଇଯାଇଛି। ଚାଲନ୍ତୁ ଆମେ ଏହାକୁ ସର୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଏ ରେସିପିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।